ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏହି ନଭେମ୍ବର 12 ତାରିଖ ଦିନ ଦୀପାବଳି ପଡ଼ିବାକୁ ଯାଉଅଛି। ଏହି 12 ତାରିଖ ଦିନ ଆମେ ଦୀପାବଳିର ପାଳନ କରିବା। ଆପଣମାନେ ଜାଣନ୍ତି ଏହି ଦୀପାବଳି ଦିନଟି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦୀପାବଳି ଦିନ ମା ଲକ୍ଷ୍ମୀ ଆମ ଗୃହକୁ ପ୍ରବେଶ କରିଥାନ୍ତି, ତେଣୁ ଏହି ଦିନଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଧ୍ୟାନ ରଖିବେ କି ଯେପରି ଏହି ଦିନ ଆପଣଙ୍କ ଗୃହକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିଥିବେ। ମନେ ରଖିବେ, ଦୀପାବଳି ଆସିବା ଦିନ ଆପଣଙ୍କ ଘରକୁ ବା ଦୀପାବଳି ଆସିବା ପୂର୍ବରୁ ଆପଣଙ୍କ ଘରକୁ ଭଲ ଭାବରେ ସଫାସୁତୁରା କରିନେବେ। ଗୃହରେ ଯେତେ ବି ଅନାବଶ୍ୟକ ଏବଂ ଭଙ୍ଗାରୁଜା ଜିନିଷ, ଅଳିଆ ଆବର୍ଜନା ଥିବ ଏବଂ ଗୃହରେ ଯେଉଁ ବୁଢ଼ିଆଣୀ ଜାଲ ରହିଥିବ, ସେହି ସବୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସଫା କରିଦେବେ ଏବଂ ଦୀପାବଳି ପୂର୍ବରୁ ଗୃହକୁ ସଫାସୁତୁରା କରି ମଧ୍ୟ ଗଙ୍ଗାଜଳ ସିଞ୍ଚନ କରିନେବେ, ଯାହାଫଳରେ କି ଆପଣଙ୍କ ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ରୂପେ ଆସିବା ବାଟଟି ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହୋଇଯିବ। ଆପଣମାନେ ଜାଣନ୍ତି, ମା ଲକ୍ଷ୍ମୀ ଯେଉଁଠାକୁ ପ୍ରବେଶ କରନ୍ତି ସେହି ଗୃହରେ ଧନଧାନ୍ୟ ଐଶ୍ୱର୍ଯ୍ୟ ଭରି ହୋଇଯାଇଥାଏ। ତେଣୁ ଆପଣ ଯଦି ସେହିଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦିଅନ୍ତି ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରନ୍ତି, ତେବେ ଆପଣଙ୍କ ଗୃହରୁ ଦାରିଦ୍ର୍ୟ ହଟି ଯାଇଥାଏ, ଆପଣଙ୍କ ଗୃହ ଧନଧାନ୍ୟରେ ଭରି ଯାଇଥାଏ। ଆପଣ ଯଦି ନିଜ ଗୃହରେ ଧନଧାନ୍ୟରେ ବୃଦ୍ଧି ଚାହାନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଦୀପାବଳିଟି ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ଦୀପାବଳିରେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ମାତ୍ର ଆପଣ ଏହା ମନେ ରଖନ୍ତୁ, ଯେତେବେଳେ ଦୀପାବଳିରେ ଆପଣ ଆପଣଙ୍କ ଘରର ସଫାସଫି କରୁଛନ୍ତି, ସେତେବେଳେ ଆପଣ ଏହି ଜିନିଷ ଗୁଡ଼ିକୁ କେବେ ବି ଘରୁ ବାହାର କରନ୍ତୁ ନାହିଁ। ଯଦି ଆପଣ ଏହି ଜିନିଷ ଗୁଡ଼ିକୁ ଘରୁ ବାହାର କରିଦିଅନ୍ତି, ତେବେ ଏହା ସହିତ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହ ଛାଡ଼ି ଚାଲି ଯାଇଥାନ୍ତି। ତେବେ ବନ୍ଧୁମାନେ, ଆପଣ ମନେ ରଖନ୍ତୁ, ଦୀପାବଳି ପୂର୍ବର 5 ଦିନଠାରୁ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ମୁରୁଜରେ ଅଙ୍କନ କରନ୍ତୁ ଏବଂ ସେହି ପାଦ ଚିହ୍ନକୁ ଆପଣଙ୍କ ଗୃହରେ ପ୍ରବେଶ କଲା ଭଳି ଅଙ୍କନ କରନ୍ତୁ ଆଉ ଆପଣଙ୍କ ଗୃହ ଆଡ଼କୁ ପାଦ ଚିହ୍ନଟିକୁ ରଖନ୍ତୁ, ଯେପରି ପ୍ରତୀୟମାନ ହେବ ଯେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରୁଛନ୍ତି। ତେବେ ଆପଣମାନେ ଯଦି ଦୀପାବଳିର 5 ଦିନ ପୂର୍ବରୁ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ 5 ଦିନ ପର୍ଯ୍ୟନ୍ତ ଅଙ୍କନ କରନ୍ତି ଏବଂ ନିଜ ଗୃହ ଆଡ଼ୁ ପାଦ ଚିହ୍ନକୁ ଅଙ୍କନ କରନ୍ତି, ତେବେ ଦୀପାବଳି ଦିନ ରାତିରେ ମା ଲକ୍ଷ୍ମୀ ସିଧାସଳଖ ଆପଣଙ୍କ ଗୃହରେ ପ୍ରବେଶ କରିଥାନ୍ତି। ତେବେ ଦୀପାବଳି ଦିନ ଆପଣ ନିଜର ମୁଖ୍ୟ ଦ୍ୱାରରେ ତୋରଣ ବନାନ୍ତୁ, ତାହା ଆମ୍ବ ପତ୍ରରେ କିମ୍ବା କଦଳୀ ପତ୍ରରେ ମଧ୍ୟ ଆପଣ ବନାଇ ପାରିବେ। ତେବେ ଆମ୍ବ ପତ୍ରରେ ତୋରଣ ବନାଇ ଆପଣ ନିଜର ମୁଖ୍ୟ ଦ୍ୱାରରେ ଟାଙ୍ଗନ୍ତୁ। ଏହା ହେଉଛି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଭଲ ଉପାୟ। ବନ୍ଧୁମାନେ, ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଏହି ଦିନ ବା ଦୀପାବଳି ଦିନ ମା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୃହକୁ ଯାଇଥାନ୍ତି। ମାତ୍ର ସେହିଦିନ ଯଦି ଆପଣ ବିଧିବିଧାନର ସହିତ ମା ଲକ୍ଷ୍ମୀଙ୍କର ସ୍ୱାଗତ କରିଥାନ୍ତି ଏବଂ ମାଙ୍କର ପୂଜାପାଠ କରିଥାନ୍ତି, ତେବେ ମା ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏବଂ ଆପଣ ଯଦି କୌଣସି ବିଧିବିଧାନର ପାଳନ କରିନଥାନ୍ତି, ତେବେ ଆପଣଙ୍କ ଗୃହକୁ ମା ଆସି ପୁଣି ଥରେ ଫେରି ଯାଇଥାନ୍ତି। ତେବେ ବନ୍ଧୁମାନେ, ଆପଣ ଏହା ମନେ ରଖିବେ କି ଏହି ଦିନ ଏକ ବିଶେଷ ଦିନ ଅଟେ। ତେଣୁ ଆପଣ ଏହି ଦିନ ନିଜ ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଅଳିଆ ଆବର୍ଜନା କିମ୍ବା କୌଣସି ଜୋତା ଚପଲ ରଖିବେ ନାହିଁ। ବିଶେଷ କରି ମୁଖ୍ୟ ଦ୍ୱାର ସମ୍ମୁଖରେ ଆପଣ ଜୋତା ଚପଲ, ଫଟା ଚିରା କନା କିମ୍ବା ଝାଡ଼ୁ ରଖିବେ ନାହିଁ। ଏହି ତିନୋଟି ଜିନିଷ ଯଦି ଆପଣ ମୁଖ୍ୟ ଦ୍ୱାର ସମ୍ମୁଖରେ ରଖନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ କେବେ ବି ପ୍ରବେଶ କରିନଥାନ୍ତି। ମନେ ରଖନ୍ତୁ, ଦୀପାବଳି ଦିନ କେବେ ବି ଆପଣ ନିଜର ଗୃହକୁ ଚମଡ଼ାରେ ପ୍ରସ୍ତୁତ କୌଣସି ବସ୍ତୁ ଆଣନ୍ତୁ ନାହିଁ କିମ୍ବା କାହାକୁ ଉପହାରରେ ମଧ୍ୟ ଦିଅନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ ଦୃଷ୍ଟି ପକାଇଥାନ୍ତି। ତେଣୁ ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଆପଣ ଗୋଲାପ ଫୁଲ ମଧ୍ୟ ଏବଂ ପଦ୍ମ ଫୁଲ ମଧ୍ୟ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ, କାରଣ ଏହି ଫୁଲଗୁଡ଼ିକ ମଧ୍ୟ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ବନ୍ଧୁମାନେ, ଏହି ଦୀପାବଳି ଦିନ ଯଦି ଆପଣଙ୍କ ଗୃହକୁ କୌଣସି ଭିକ୍ଷୁକ ବା କୌଣସି ଅସହାୟ ଲୋକ ଆସନ୍ତି, ତେବେ ତାଙ୍କୁ କଦାପି ବି ଖାଲି ହାତରେ ଫେରାଇବେ ନାହିଁ, କାରଣ ଆପଣମାନେ ଜାଣିନାହାନ୍ତି କି କେଉଁ ରୂପରେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିପାରନ୍ତି। ତେଣୁ ଆପଣ ଆପଣଙ୍କ ଯଥା ସମ୍ଭବ ସେହି ବ୍ୟକ୍ତିଙ୍କୁ ଦାନ ପୁଣ୍ୟ କରିବା ଉଚିତ।
ତେବେ ଆସନ୍ତୁ ଜାଣିବା ଦୀପାବଳିରେ ସଫାସଫି କରିବା ବେଳେ କେଉଁ ୫ଟି ଜିନିଷ ଆପଣ କଦାପି ବି ଘରୁ ବାହାର କରିବେ ନାହିଁ। ମାତ୍ର ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ କିଛି ଏପରି ବସ୍ତୁ ଥାଏ ଯେଉଁଥିରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଉ ଆପଣମାନେ ମଧ୍ୟ ଜାଣନ୍ତି ମା ଲକ୍ଷ୍ମୀଙ୍କର ଅନ୍ୟ ନାମଟି ହେଉଛି ଚଞ୍ଚଳା, କାରଣ ସେ ଦୀର୍ଘ ସମୟ ଧରି କୌଣସି ଗୋଟିଏ ସ୍ଥାନରେ ରହିନଥାନ୍ତି। ତେଣୁ ଆପଣମାନେ ସର୍ବଦା ଚେଷ୍ଟା କରନ୍ତୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ତେବେ ଯାଇ ମା ଲକ୍ଷ୍ମୀ ଆପଣଙ୍କ ପାଖରେ ସର୍ବଦା ପାଇଁ ବାସ କରିପାରିବେ। ତେବେ ପ୍ରଥମରେ ହେଉଛି ଶଙ୍ଖ ଏବଂ କଉଡ଼ି। ଯଦି ଆପଣ ଏହି ଦୀପାବଳିରେ ନିଜର ପୂଜା ଘରକୁ ସଫାସୁତୁରା କରୁଛନ୍ତି ଏବଂ ଆପଣଙ୍କୁ ପୁରୁଣା ଶଙ୍ଖ ଏବଂ କଉଡ଼ି ମିଳିଯାଉଛି, ତେବେ ତାକୁ ଆପଣ ଅନାବଶ୍ୟକ ଭାବି କେବେ ଫୋପାଡ଼ନ୍ତୁ ନାହିଁ। ଯଦି ଆପଣ ଏହି ଜିନିଷ ଗୁଡ଼ିକୁ ଭୁଲରେ ବି ଘରୁ ବାହାର କରିଦିଅନ୍ତି, ତେବେ ଏହା ସହିତ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହରୁ ବାହାରି ଚାଲି ଯାଇଥାନ୍ତି। ଦ୍ୱିତୀୟରେ ହେଉଛି ଆପଣଙ୍କ ଗୃହର ପୁରୁଣା ଝାଡ଼ୁ। ଆପଣ ଏହି ଦିନ କେବେ ବି ନିଜର ଘରୁ ଆପଣଙ୍କର ପୁରୁଣା ଝାଡ଼ୁକୁ ବାହାରକୁ ଫୋପାଡ଼ନ୍ତୁ ନାହିଁ। ଯଦି ଝାଡ଼ୁ ଅତ୍ୟନ୍ତ ପୁରୁଣା ଏବଂ ଖରାପ ହୋଇଯାଇଛି, ତେବେ ତାକୁ ଆପଣ ଏକ ଅନ୍ୟ ଦିନ ଫୋପାଡ଼ି ପାରିବେ। ମାତ୍ର ଦୀପାବଳି ଦିନ ଆପଣ କେବେ ବି ନିଜର ଘରର ଝାଡ଼ୁକୁ ବାହାରକୁ ଫୋପାଡ଼ନ୍ତୁ ନାହିଁ। ଦୀପାବଳି ପୂର୍ବରୁ ମଧ୍ୟ ଆପଣ ନିଜ ଘରର ପୁରୁଣା ଝାଡ଼ୁକୁ ବାହାରକୁ ଫୋପାଡ଼ନ୍ତୁ ନାହିଁ। ଆପଣ ଏହାକୁ ନିଜ ଗୃହର ଦକ୍ଷିଣ ଦିଗରେ କୌଣସି ଏକ ଜାଗାରେ ଲୁଚାଇ ରଖିଦିଅନ୍ତୁ। ଦୀପାବଳି ସରିବା ପରେ କୌଣସି ଏକ ଦିନରେ ଆପଣ ସେହି ଝାଡ଼ୁକୁ ନେଇ ପ୍ରବାହିତ ଜଳରେ ପ୍ରବାହିତ କରିଦେଇ ପାରିବେ। ମନେ ରଖନ୍ତୁ, ଘରର ଝାଡ଼ୁକୁ କେବେ ଜଳାଇବେ ନାହିଁ। ଏହିପରି କରିବା ଦ୍ୱାରା ଆପଣଙ୍କ ଘରର ସୁଖ, ଶାନ୍ତି ଏବଂ ସୌଭାଗ୍ୟ ମଧ୍ୟ ସେହି ଝାଡ଼ୁ ସହିତ ଜଳି ଯାଇଥାଏ। ସେଥିପାଇଁ ଝାଡ଼ୁକୁ କେବଳ ପ୍ରବାହିତ ଜଳରେ ପ୍ରବାହିତ କରାଇଦେବା ଉଚିତ। ତୃତୀୟରେ ହେଉଛି ଲାଲ ରଙ୍ଗର ବସ୍ତ୍ର। ବନ୍ଧୁମାନେ, ଯଦି ଆପଣଙ୍କ ଗୃହର କୌଣସି ଲାଲ ରଙ୍ଗର ବସ୍ତ୍ର ଖରାପ ହୋଇଯାଇଛି କିମ୍ବା ପୁରୁଣା ହୋଇଯାଇଛି, ତେବେ ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ଦିନ ଆପଣ କେବେ ବି ଏହି ଲାଲ ରଙ୍ଗର ବସ୍ତ୍ରକୁ ନିଜର ଘରୁ ବାହାର କରନ୍ତୁ ନାହିଁ, କାରଣ ଲାଲ ରଙ୍ଗର ବସ୍ତ୍ର ମାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ସେଥିପାଇଁ ଦୀପାବଳି ପରେ ଆପଣ ଏହାକୁ ଫୋପାଡ଼ି ପାରିବେ। ମାତ୍ର ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ଦିନ ଆପଣ ଲାଲ ରଙ୍ଗର କୌଣସି ବି ବସ୍ତୁ ଆପଣ ନିଜର ଘରୁ ବାହାରକୁ ବାହାର କରନ୍ତୁ ନାହିଁ। ଏହାପରେ ହେଉଛି ପୁରୁଣା ମୁଦ୍ରା। ଯଦି ସଫାସଫି କରିବା ସମୟରେ ଆପଣଙ୍କୁ କୌଣସି ପୁରୁଣା ମୁଦ୍ରା ମିଳିଯାଉଛି, ଯାହାକି ଆଜିର ସମୟରେ ଚଳୁନାହିଁ, ତେବେ ତାହାକୁ ଅଦରକାରୀ ଭାବି ଆପଣ ଏହି ସମୟରେ ତାକୁ ଫୋପାଡ଼ି ଦିଅନ୍ତୁ ନାହିଁ। ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ଦିନ ଆପଣ କଦାପି ବି ପୁରୁଣା ମୁଦ୍ରାକୁ ନିଜର ଘରୁ ବାହାର କରନ୍ତୁ ନାହିଁ। ଏହା ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ମୁଦ୍ରା ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ତାହା ଚାଲୁଥାଉ ଅଥବା ନ ଚାଲୁଥାଉ, ତାହା ଯେତେ ବି ପୁରୁଣା ହୋଇଥାଉ କିମ୍ବା ନୂଆ ହୋଇଥାଉ, ତାହା ମା ଲକ୍ଷ୍ମୀଙ୍କର ହିଁ ସ୍ୱରୂପ ଅଟେ। ତେଣୁ ଆପଣ ଭୁଲରେ ବି ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ଦିନ କୌଣସି ମୁଦ୍ରାକୁ ଘରୁ ବାହାର କରି ଫୋପାଡ଼ନ୍ତୁ ନାହିଁ। ଏହାପରେ ହେଉଛି ମୟୂର ପଙ୍ଖ। ଯଦି ଦୀପାବଳିର ସଫାସଫି କରିବା ସମୟରେ ଆପଣଙ୍କୁ କୌଣସି ମୟୂର ପଙ୍ଖ ମିଳିଯାଉଛି, ତେବେ ତାକୁ ଭୁଲରେ ବି ଆପଣ ଅଳିଆ ଆବର୍ଜନା ଭାବି ଘରୁ ବାହାର କରିଦିଅନ୍ତୁ ନାହିଁ। ତାକୁ ତାର ଯଥା ସ୍ଥାନରେ ନେଇ ରଖିଦିଅନ୍ତୁ। ଆପଣମାନେ ଜାଣନ୍ତି ଏହି ମୟୂର ପଙ୍ଖଟି ପ୍ରଭୁ ଶ୍ରୀକୃଷ୍ଣଙ୍କର କେତେ ପ୍ରିୟ ବସ୍ତୁ ଅଟେ। ଆପଣମାନେ ଜାଣନ୍ତି, କେବେ ବି ଆପଣମାନେ ଦେଖିନଥିବେ ଯେ ମୟୂର ପଙ୍ଖ ବିନା ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରତିମା କିମ୍ବା ଫଟୋ ଆପଣ କୌଣସି ବି ଜାଗାରେ ଦେଖିନଥିବେ। ମୟୂର ପଙ୍ଖ ଏବଂ ବଂଶୀ ବିନା ଭଗବାନ ଶ୍ରୀକୃଷ୍ଣ କୌଣସି ଜାଗାକୁ ଯାଆନ୍ତି ନାହିଁ। ତେବେ ଆପଣ ଭାବିପାରୁଥିବେ ଏହି ଜିନିଷଟି ପ୍ରଭୁ ଶ୍ରୀକୃଷ୍ଣଙ୍କର କେତେ ପ୍ରିୟ ଅଟେ। ତେଣୁ ଆପଣ ଭୁଲରେ ବି କେବେ ବି ମୟୂର ପଙ୍ଖକୁ ଅଳିଆ ଆବର୍ଜନାରେ ପକାନ୍ତୁ ନାହିଁ। ଆପଣଙ୍କ ଘରେ ଯଦି ଅଚାନକ ଭାବରେ ଆପଣଙ୍କୁ ମୟୂର ପଙ୍ଖ ମିଳିଯାଉଛି, ତେବେ ଆପଣଙ୍କୁ ଏହା ଧନ ଲାଭର ସୂଚନା ଦେଇଥାଏ। ତେଣୁ ଆପଣ ଏହାକୁ ନେଇ ଯଥାସ୍ଥାନରେ ରଖିଦେବା ଉଚିତ। ଏହାର ସଠିକ୍ ଜାଗା ହେଉଛି ଆପଣଙ୍କ ଗୃହର ଉତ୍ତର ଦିଗ। ଆପଣ ନିଜର ଗୃହର ଉତ୍ତର ଦିଗରେ ଏହି ମୟୂର ପଙ୍ଖକୁ ନେଇ ରଖିଦିଅନ୍ତୁ କିମ୍ବା ଉତ୍ତର ଦିଗର କାନ୍ଥରେ ଏହି ମୟୂର ପଙ୍ଖକୁ ଝୁଲାଇ ଦିଅନ୍ତୁ। ଆପଣମାନେ ଜାଣନ୍ତି, ଉତ୍ତର ଦିଗଟି ହେଉଛି ଧନର ଦେବତା କୁବେରଙ୍କର ଦିଗ। ଆଉ ଗୋଟିଏ କଥା ହେଉଛି, ଆପଣ ଯଦି ଦୀପାବଳି ଦିନ ନିଜର ଘରକୁ ମୟୂର ପଙ୍ଖ କିଣିକରି ଆଣନ୍ତି, ତେବେ ଆପଣଙ୍କର ଗୃହକୁ ସୌଭାଗ୍ୟର ପ୍ରବେଶ ହୋଇଥାଏ, ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ।
ଆପଣଙ୍କ ଗୃହରେ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ତେବେ ଆମର ଶାସ୍ତ୍ର ଅନୁସାରେ ଯଦି କୌଣସି ବି ବ୍ୟକ୍ତି ଦୀପାବଳି ଦିନ ମୟୂର ପଙ୍ଖ କିଣିକରି ଆଣୁଛନ୍ତି, ତେବେ ସେହି ମୟୂର ପଙ୍ଖରେ କିଛି ଅତର ଲଗାଇ ତାକୁ ଆପଣଙ୍କ ଗୃହର ଉତ୍ତର ଦିଗରେ ରଖନ୍ତୁ କିମ୍ବା ଉତ୍ତର ଦିଗର କାନ୍ଥରେ ଟଙ୍ଗାଇ ଦିଅନ୍ତୁ, କିମ୍ବା ଆପଣ ନିଜର ଧନକୁ ଯେଉଁଠାରେ ସଞ୍ଚୟ କରି ରଖୁଛନ୍ତି ସେହି ଜାଗାରେ ମଧ୍ୟ ଆପଣ ଏହି ମୟୂର ପଙ୍ଖକୁ ରଖିପାରିବେ। ଏହିପରି କରିବା ଦ୍ୱାରା ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ କି ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ଆପଣଙ୍କ ଗୃହରେ ଉତ୍ତରୋତ୍ତର ଉନ୍ନତି ହୋଇଥାଏ ଏବଂ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ସେହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ, ଯେଉଁଗୁଡ଼ିକ କି ଆପଣ ନିଜର ଘରର ସଫାସଫି କରିବା ସମୟରେ ଭୁଲରେ ବି ଘରୁ ବାହାର କରି ପକାନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ଆସିବା ପରିବର୍ତ୍ତେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ପରିତ୍ୟାଗ କରିଦେଇଥାନ୍ତି। ସେଥିପାଇଁ ସର୍ବଦା ସଫାସଫି କରିବା ସମୟରେ ଏହି ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଦ୍ୱାରା ଆପଣଙ୍କ ଗୃହ ଧନଧାନ୍ୟରେ ଭରି ଯାଇଥାଏ। ତେଣୁ ଏହି ଭିଡ଼ିଓଟିକୁ ଗୁରୁତ୍ୱ ସହକାରେ ନେଇ ମୁଁ କହିଥିବା କଥା ଗୁଡ଼ିକୁ ଆପଣ ଦୀପାବଳି ଦିନ ନିଶ୍ଚୟ ଭାବରେ ପାଳନ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କର କୃପା ବା ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରୁ ଯେତେ ବି ଆର୍ଥିକ ଜନିତ ସମସ୍ୟା ରହିଛି, ଆର୍ଥିକ ସଙ୍କଟ ରହିଛି, ସେ ସବୁକିଛି ଦୂରେଇ ଯିବ। ତେବେ ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।